ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଅଚଳ, ପାଣି ପାଇଁ ହନ୍ତସନ୍ତ ଲୋକେ। ଗୁହାରି ପରେ ବି ଶୁଣୁନି ପ୍ରଶାସନ। 2 ମାସ ଧରି ସୌରଚାଳିତ ଜଳ ପ୍ରକଳ୍ପ ଅଚଳ, ଲୋକମାନେ ପାନୀୟ ଜଳ ମୁନ୍ଦାଏ ପାଇଁ ଡହଳ ବିକଳ। ବାରମ୍ବାର ଗୁହାରି ପରେ ବି କର୍ଣ୍ଣପାତ କରୁନି ପ୍ରଶାସନ। ପାନୀୟ ଜଳର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକର ଖମାରସାହି ପଞ୍ଚାୟତରେ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 2018 ମସିହାରେ 3,30,795 ଟଙ୍କା ବ୍ୟୟରେ ଏକ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସଂସ୍ଥାର ତତ୍ତ୍ୱାବଧାନରେ ଦୈନିକ ଏହି ଜଳ ପ୍ରକଳ୍ପ 8ରୁ 10 ହଜାର ଲିଟର ପର୍ଯ୍ୟନ୍ତ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇଥିଲା। ସୌରଚାଳିତ ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ 2 ମାସ ହେବ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଏହା ସହିତ ସଂଯୋଗ ହୋଇଥିବା ନଳକୂପଟି ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀ ପାନୀୟ ଜଳ ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେ ବି ଆଜ୍ଞା ଦୀର୍ଘ ଦେଢ଼ ମାସ ହେଲା ଅଚଳ ଅବସ୍ଥାରେ ପଡ଼ିଛି। ସେ ତାଙ୍କ ଅଫିସରକୁ ଭୁବନେଶ୍ୱର ଫୋନ୍ କରାହେଇଛି। ସେ ବି କିଛି କହୁଛନ୍ତି ଦଶପଲ୍ଲା ଜେଇଙ୍କି ଫୋନ୍ କର। ଦଶପଲ୍ଲା ପ୍ରଶାସନକୁ ଜଣାହେଇଛି। ଦଶପଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କିଛି ତଦାରଖ କରୁନାହାନ୍ତି ବି। ଖମାରସାହି ଭିଏଲ୍ଡବ୍ଲ୍ୟୁ କୁହାଯାଇଛି, ଭିଏଲ୍ଡବ୍ଲ୍ୟୁ କିଛି ତଦାରଖ କରୁନାହାନ୍ତି। ଏଇଟା କେମିତି ତଦାରଖ କରି କେମିତି ପାଣି ସମସ୍ୟା ପାଇଁ କେମିତି ହେବ, ଆମେ ସେ ଚିନ୍ତାଧାରା କରୁଛୁ। ଆମେ ପ୍ରଶାସନ, ଦଶପଲ୍ଲା ପ୍ରଶାସନ ଜଣାଉଛୁ, ତା ଅତି ଶୀଘ୍ର ପ୍ରଶାସନ ଆସି ତଦାରଖ କରି ମୌଳିକ ସୁବିଧାରେ କେମିତି ପାନୀୟ ପ୍ରକଳ୍ପ ହେବ, ଲୋକ କେମିତି ପାନୀୟ ପ୍ରକଳ୍ପ ସମସ୍ତେ ପାଇବେ, ଏଇଟା ବି ମୁଁ ନିବେଦନ ଜଣାଉଛି।
ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ଓ ବାର୍ଦ୍ଧକ୍ୟ ଭତ୍ତା ଆସୁଥିବା ବୃଦ୍ଧ ବୃଦ୍ଧାମାନେ ପିଇବା ପାଣି ପାଇଁ ଏକମାତ୍ର ଏହି ଜଳ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି। ଜଳ ପ୍ରକଳ୍ପଟି ଅଚଳ ହୋଇପଡ଼ିବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବା ଲୋକମାନେ ପାଣି ଟୋପାଏ ପାଇଁ ବହୁ ସମସ୍ୟା ଭୋଗୁଛନ୍ତି। ଅନ୍ୟପଟେ ଜଳ ପ୍ରକଳ୍ପ ସାଙ୍ଗକୁ ନଳକୂପଟି ମଧ୍ୟ ଅଚଳ ହୋଇପଡ଼ିଥିବାରୁ ଖମାରସାହି ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ପାଣି ସମସ୍ୟା ବୋଲେ ତ ନଳକୂଅରୁ ପାଣିଟା ଭଲରେ ବାହାରୁଥିଲା। ପଞ୍ଚାୟତ ତରଫରୁ ଆଣିକି ଗୋଟେ ସୋଲାର ଫିଟିଂ କରିଦେଲେ। ସୋଲାର ଫିଟିଂ କରି ବର୍ତ୍ତମାନ ସୋଲାର ଖରାପ, ନଳକୂଅ ଖରାପ। ପାଣି ଖାଇବା ପାଇଁ ଲୋକ ଭାରି ଅବସ୍ଥା ହେଉଛନ୍ତି। ହଜାର ହଜାର ଲୋକ ଭତ୍ତା ପାଇଁ ଆସୁଛନ୍ତି, ଟଙ୍କିକା ଚାଉଳ ପାଇଁ ବୁଢ଼ା ବୁଢ଼ୀ ଆସିକି ପାଣି ଟିକେ ପିଇବା ପାଇଁ ବହୁତ ଅବସ୍ଥା ହେଉଛନ୍ତି। କେଉଁ ଦୋକାନରୁ ପାଣି ଟିକେ ମାଗିକି ପିଉଛନ୍ତି, କାହା ଘରୁ ଯାଇକି ପାଣି ଟିକେ ମାଗିକି ପିଉଛନ୍ତି। ଆଉ ଦେଢ଼ ମାସ 2 ମାସ ପାଖାପାଖି ହେବ।
ଜଳ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ଏଇ ନଳକୂଅ ଉପରେ ଆମ ଗାଁର 70 ଘରରୁ 40 ଘର ମାନେ ଡିପେଣ୍ଡ କରନ୍ତି। ପ୍ଲସ୍ ବାଟୁଆ ଘାଟୁଆ ଯିଏ ଆସିଲେ ବି ସେମାନେ ପାଣି ଫାଣି ପିଅନ୍ତି। ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ଆଉ ଏଇଟା ଦେଢ଼ ମାସ ହେଲା ହେଲାଣି, ଆଉ ଦେଢ଼ ମାସ 2 ମାସ ହେଲା ଖରାପ ହେଲାଣି। କେହି ଆସିକି ସଜାଡ଼ୁନାହାନ୍ତି, କିଛି ନାହିଁ, ଆଉ କ'ଣ।
57 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ପଥଚାରୀମାନେ ମଧ୍ୟ ଏହି ଜଳ ପ୍ରକଳ୍ପ ଉପରେ ନିର୍ଭର କରିଥାନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 400 ମିଟର ଦୂରରେ ବିଧାୟକଙ୍କ ଗ୍ରାମ। ଖୋଦ୍ ବିଧାୟକଙ୍କ ପଞ୍ଚାୟତରେ ଆଉ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଯଦି ଦୀର୍ଘଦିନ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ୁଛି ଆଉ ଲୋକମାନେ ଦୟନୀୟ ଅବସ୍ଥା ଭୋଗୁଛନ୍ତି, ତେବେ ଦୁର୍ଗମ ଅଞ୍ଚଳରେ ଜଳ ପ୍ରକଳ୍ପ କିଭଳି ଚାଲୁଥିବ, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଖୋଦ୍ ବିଧାୟକଙ୍କ ପଞ୍ଚାୟତରେ ଦୀର୍ଘଦିନ ଧରି ଜଳ ପ୍ରକଳ୍ପ ଅଚଳ ହୋଇପଡ଼ୁଥିବା ବେଳେ ପ୍ରଶାସନର ଉଦାସୀନତା ମନୋଭାବ ଏବେ ଉପାନ୍ତ ଅଞ୍ଚଳର ପାନୀୟ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦୃଶ୍ୟ ଏବେ ଜନପ୍ରତିନିଧି ଓ ପ୍ରଶାସନର ପାରିବାପଣିଆକୁ ପଦାରେ ପକାଇ ଦେଇଛି। ଦଶପଲ୍ଲାରୁ ପ୍ରକାଶ ମଲ୍ଲିକଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.